ହ୍ୟାଲୋ, ହାଏ, ନମସ୍କାର, very good evening. Myself DJ Thana, DJ ଡିଜେର proprietor DJ Thana Das.
ଆଚ୍ଛା, ଆପଣଙ୍କ ନାଁ ଠଣା ଦାସ?
ୟେସ୍।
ମାନେ ଯେମିତି ଇଞ୍ଜିନିୟର ମାନଙ୍କର ପଛରେ ଲାଗିଯାଇଥାଏ ଇଆର୍, ଡକ୍ଟର ମାନଙ୍କର ସେମିତି ଲାଗିଯାଇଥାଏ ଡିଆର୍, ସେମିତି ଆପଣଙ୍କ ମାନେ ଯେଉଁମାନେ ଡିଜେ ବଜାନ୍ତି ତାଙ୍କର ଡିଜେ ଠଣା।
ଡିଜେ ଠଣା।
ଡିଜେଟା ଆଗେ ଲାଗିଯିବ।
ଆଜ୍ଞା।
ବାବୁଲେ, ବାଜା କିଏ ବଜ? ଆଚ୍ଛା ଆଜ୍ଞା, ଆପଣ ବଗମଣ୍ଡଳ ତ?
ଆଜ୍ଞା ନମସ୍କାର।
ନମସ୍କାର।
ବଗମଣ୍ଡଳ ଆଜ୍ଞା।
ଆଚ୍ଛା।
ହଉ ଆଜ୍ଞା।
ଆଚ୍ଛା, ଏଇ ଯୋଉ ଯନ୍ତ୍ରଟି ଆପଣ ନେଇକି ଆସିଛନ୍ତି ସାଙ୍ଗରେ, ଏଇଟା କି ଯନ୍ତ୍ର?
ଆଜ୍ଞା, ଏହାକୁ ତ ବର୍ତ୍ତମାନ ଆମେ କାରବାର କରୁଛୁ ଆଉ।
କଣ ଏଇଟା? ଢୋଲ ତ ନୁହେଁ ଏଇଟା?
ଢୋଲ ଆଜ୍ଞା କଥା ତା କଥା କୁହନ୍ତୁ ନା।
ଆଉ?
ଆଜ୍ଞା ସେ ଆଉ ଆଜ୍ଞା ବର୍ତ୍ତମାନ ତ ଆଉ ପରମ୍ପରା ସବୁ ଡୁବି ଡାବି ଗଲାଣି।
ହଁ ହଁ
ତାକୁ ସଙ୍ଗା ଉପରେ ପକେଇ ଦେଇଛି, ତେଣୁ ଏଇଗୁଡ଼ାକୁ ଧରି ପଳେଇଆଇଲି ମୁଁ, ଏଇଥିରେ କାମ ଚଳେଇଦେବା ଆଉ।
ମଉସା, ଏ ତମର କଣ ଏତେ ଛୋଟ?
କ'ଣ ଛୋଟ? ଆଉ ତମେ ଆଉ ରଖିଛ ଯେ ଆମେ ଆଉ ଛୋଟ ଧରିବୁ ନା ଆଉ ବଡ଼ ଧରିକି ଏ ଯୋଉ ବଡ଼ଟାକୁ ଧରିବାକୁ ମତେ ଆଉ ଲାଗିଛି।
ତାମାନେ ଢୋଲ ଆଉ ଆପଣଙ୍କ କାମରେ ଲାଗୁନାହିଁ?
ଆଉ କେମିତି କାମ ଲାଗିବ ଆଜ୍ଞା? ଯାହା ତ ଥିଲା ଏଇମାନେ ଆମ ବଂଶ ବୁଡ଼େଇ ଦେଲେ ଆଉ।
ଆଜ୍ଞା, ଆଜିକାଲି ମଡର୍ନ ଯୁଗ, ମଡର୍ନ ସୋସାଇଟି, ଆଉ ଏ ଯୋଉ ଡାଉନ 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 ଡିଜେ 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 ଠଣା, ଡିଜେ ଠଣା, ଆଉ କଣ ପାଇଦବୁ?
ଚାଲୁନାହିଁ। ଆଜ୍ଞା, ଗୋଟେ କଥା ମୁଁ କହିବି, ଢୋଲ, ମହୁରୀ, ଯୋଉ ଆମର ଶଙ୍ଖ, ଏସବୁ ତ ନିଶ୍ଚିତ ଭାବରେ ଶୁଭ କାମରେ ଲାଗିବା କଥା। ସେଥିପାଇଁ ତ ଆପଣଙ୍କୁ ଲୋକ ଖୋଜୁଥିବେ।
ଆଉ ଖୋଜୁଛନ୍ତି ଆଜ୍ଞା?
ଆଉ
ସେ ବେଳ ଥିଲା ଆଜ୍ଞା।
ତାମାନେ ଠଣା ବାବୁ କଣ ସେସବୁ ଆପଣଙ୍କ ଡିଜେ ବି କାମ ଚଳେଇ ଦଉଛି?
ଆଜ୍ଞା, ଆକୁ ଆଉ ପଚାରେ କି?
ନା, ସେ କାମ ବି ଆପଣଙ୍କର?
ସବୁ କାମ ଆମର।
ଆପଣ ଯେତେ ଉପରକୁ ଗଲେ ବି ସିଏ ହେଉଛନ୍ତି ପରମ୍ପରାର ପ୍ରତୀକ।
ଆଜ୍ଞା।
ଆମର ଯୋଉ ସଂସ୍କୃତି ପରମ୍ପରା ରହିଛି, ସେମାନେ ପ୍ରତୀକ।
ଆଜ୍ଞା ଆଜ୍ଞା
ଆପଣ ଯେତେ ଯାହା ଚେଷ୍ଟା କଲେ ବି ସେ କାମ କଣ ଆପଣ କରିପାରିବେ?
ଆଉ କଣ ଅଛି?
ମାନେ?
ୟାକୁ ଖାଲି ନାଁକୁ ମାତ୍ର ଡାକିକି ଟିକେ ବସେଇଦେବେ, ଇଏ ସେଇ ଟୁଙ୍ଗୁଣୁ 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 ଡାଉଁ ଡାଉଁ, ଏତିକି ଯାକେ ତାଙ୍କର ପାୱାର। ଆମର ହେଭି ବକ୍ସ ବଜେଇ ଦଉ ମାନେ ଆରପି ଲାଇଟ୍ ପୁରା ଏଲଇଡି ଛିନଛତ୍ର ହେଇଥିବ, ପୁରା କମ୍ପି ଏ ଗାଁରୁ ଲାଇଟ୍ ପଡ଼େ ସେ ଗାଁ ପୁରା କଲରଫୁଲ ହେଇକି ପୁରା ଚକମକ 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 ହେଇକି ବାଜୁଥିବ।
ଆଜ୍ଞା।
ଆଉ ସେଠି ଇଏ କଣ କରିବେ? ଆଙ୍କର କଣ କାମ କଣ ସେଠି?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ସତ କହୁଛି ଆଜ୍ଞା। ଆଚ୍ଛା, ଆପଣ ସତ କରି କୁହନ୍ତୁ।
ହଁ।
ଆପଣ ତ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
କହୁନାହାନ୍ତି କଣ
ଯେତେବେଳେ ଗୋଟେ ବାହାଘର ପ୍ରପୋଜାଲ ଆସିଯିବ ଆଜ୍ଞା, ଆପଣଙ୍କର ବାଜା ଲିଷ୍ଟରେ ମାନେ କାହାକୁ ଆଜ୍ଞା?
ବାହାଘର ଖର୍ଚ୍ଚ ଲିଷ୍ଟରେ।
ଖର୍ଚ୍ଚ ଲିଷ୍ଟରେ କାହାକୁ ଆଜ୍ଞା କହିବେ? ଆମକୁ କହିବେ ନା ତାଙ୍କୁ କହିବେ?
ଆମେ ଡିଜେଟାକୁ ଆଗେ ହିସାବ କରିବୁ।
ଡିଜେ ଲୋକ ଆପଣ ତ ନିଜ ମୁହଁରେ ମାନୁଛନ୍ତି, ଆଉ ମତେ କଣ ପଚାରୁଛନ୍ତି? ମୁଁ କିଛି ସଉରି ପାରୁନି।
ଡିଜେ
ଆପଣ ଏକା ନୁହନ୍ତି, ଆପଣ ଏକା ନୁହନ୍ତି, ଏ ଅଞ୍ଚଳ ସାରା ଯେତେ ଯେତେ ଯୋଉଠି ଫଙ୍କସନ ହଉ, ସ୍କୁଲ ଫଙ୍କସନ ହଉ, ଏ ବାର୍ଷିକ ଉତ୍ସବ ହେଲା, ଗାଁରେ ଯାତ୍ରା ହବ, ବର ଯିବ, ଭସାଣି, ଠଣା ଡିଜେ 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 ଠଣା।
ଆପଣ ମାନଙ୍କ ପାଇଁ ଏ ପରମ୍ପରା ହଜିବାକୁ ବସିଲାଣି।
ଆଉ କଣ ଅଛି? ଆଉ ଅଛି କି? ଗୋଟେ ପ୍ରୁଫ୍ ଆପଣଙ୍କୁ ଦେଖେଇ ମଉସା, ଟିକେ ବଜେଇଲେ, ଟିକେ ବଜାନ୍ତୁ। ଆପଣ ବଜାଉନାହାନ୍ତି, ଆଣିଛନ୍ତି ଯୋଉ ଛୋଟୁଟା ଆଣିଛନ୍ତି ତାକୁ ଟିକେ ହଉ।
ଆଜ୍ଞା, ଆପଣ ଆଜ୍ଞା ବଜେଇବି?
ବଜାଉନାହାନ୍ତି, ବଜାନ୍ତୁ। ହଁ, ଏ ଆଣ୍ଠେଇ
ହଁ, ରଖ। ଥାଉ ଥାଉ ଆଜ୍ଞା, ଥାଉ ଥାଉ ଆଜ୍ଞା।
କୁହନ୍ତୁ ଆଜ୍ଞା, କହିଲାଣି ବଜେଇବାକୁ, ଟିକେ ବଜାଏ ଆଜ୍ଞା। ମୋର ତ ଅଭ୍ୟାସ ଭାଙ୍ଗିଗଲାଣି।
ବାଜିଲାଣି। ବାଜିଲାଣି ଆଜ୍ଞା।
ଯୋଉ ବାଜିଲା, ଆପଣଙ୍କର କିଛି ଉଠିଲା?
କଣ?
ଗୋଡ଼ ଫୋଡ଼ କିଛି ନାଚିବା ପାଇଁ ଉଠିଲା?
ନାଇଁ, ସେମିତି।
ସେଇଥିପାଇଁ ତାଙ୍କୁ ଡାକୁନ। ଆମେ ଯେତେବେଳେ ପହଞ୍ଚିବୁ, ଡିଜେ ଡିଜେ ଡିଜେ, ହାୟ ରେ ଟାଟୁ ବାଲି, ହାୟ ହାୟ ମୋ ଟାଟୁ ବାଲି, ହାୟ ରେ ଟାଟୁ।
ଏ ବାଜା ସାଙ୍ଗରେ ଲାଇଟ୍ ଫାଇଟ୍ ଜଳିକି ଗୋଟେ ଛିନଛତ୍ର ହଉଥିବ।
ଲାଇଟ୍ ଯେତେବେଳେ ଜଳିକି ଟୋକା ମାନେ ନାଗିନି ନାଗିନି ନଗେଇଦେବି, ଗଡି ଯିବେ ଟୋକା, ପିଠି ଛିଡେଇ ଦେବେ।
ନା ନା, ଠିକ ଅଛି, ମୁଁ
ଯାଇ ଯାଇ କଥା ନା କଣ?
ପିଲାମାନେ ନାଚନ୍ତି, ନାଚନ୍ତି, ମୁଁ ଦେଖିଛି।
ଆଁ?
ଆଜ୍ଞା।
ତାଙ୍କୁ କାହିଁ ଡାକିବେ? ୟାଙ୍କର କଣ କାମ ସେଠି ତାଙ୍କୁ ଡାକିବେ କହିଲେ ଦେଖି?
ଆଜ୍ଞା ସତ କଥା ଆଜ୍ଞା, ସେ ଯାହା କହୁଛି ଆଜ୍ଞା ଅକ୍ଷର ଅକ୍ଷରେ ସତ ଆଜ୍ଞା। ଆମ ବେଳେ ଆଜ୍ଞା ଏମାନେ ଯେତେବେଳେ ଆସିନଥିଲେ, ଯେତେବେଳେ ଆମକୁ ଡାକିଦେବେ ଆଜ୍ଞା, ବିଶ୍ୱାସ କରିଲେ ଆଜ୍ଞା, ମୁଁ ଗୋଟା ଜାଗାରେ ଥରେ ଏମିତି ବଜେଇଲି, ଆମର ଯାଏ ନାରାୟଣ ଯାଏ, କଣ କହିଲେ, ଏ ଯୋଉ ଯୋଡ଼ି ନାଗରା ବଜେଇବାକୁ, ଯୋଡ଼ି ନାଗରା ଆଉ ଗୋଟେ ମହୁରୀ। ଯେତେବେଳେ ମହୁରୀ ବଜେଇବାକୁ ବସିଯିବୁ, ସେ ତେଲ ଫେଲ ଟିକେ ଲାଗିବ।
ତାଙ୍କର ତେଲ ନ ମାଇଲେ ବାଜି
କୁହନ୍ତୁ କୁହନ୍ତୁ, କହିବାକୁ ଦିଅନ୍ତୁ।
ତେଲ ନାଗେ ଆଜ୍ଞା, ତେଲ ଯେତେବେଳେ ଲଗେଇ ଦେଇ ବଜେଇବାକୁ ଯେତେ ଏମିତି କରିବାକୁ ଯାଉଥିବେ, ବିଶ୍ୱାସ କରିନି, ତା ସାଙ୍ଗରେ ଯୋଡ଼ି ନାଗରା ସାଙ୍ଗରେ ମୋର ଏଇ ଢୋଲଟା ମାଡ଼ ହେଇଥିବ।
ଆପଣ କୁହନ୍ତୁ, ସେଟା ବଜାନ୍ତୁନି, କୁହନ୍ତୁ।
ଆପଣ ବିଶ୍ୱାସ କରିବେନି, ଗୋଟେ ସ୍ତ୍ରୀ ଲୋକ ଆଜ୍ଞା କାନରେ ଗୋଟେ ଆଠିଣି ବାନ୍ଧିଥିଲା।
ମାନେ ସାଉଣ୍ଡ ଏତେ ଜୋର ହଉଥିଲା
ମତେ ଏତେ ଖୁସି ହେଇକି ଦେଲା ଯେ ଆଜ୍ଞା, ସେଇଟାକୁ ବି ଆଜି ପର୍ଯ୍ୟନ୍ତ ମୁଁ ସାଇତି ରଖିଛି।
ସେ ଆଠେଣି, ସେଇ ଆଠେଣିଟାକୁ ସ୍ମୃତି ହିସାବରେ ରଖିଛନ୍ତି।
ଆପଣ ବିଶ୍ୱାସ କରିବେ ନା ଆଜ୍ଞା, ଆଠିଣିଟାକୁ
ଆଉ ଖଣା ବାବୁ କ'ଣ କହିବେ?
ଆଜ୍ଞା। ସେଇ ଜାଗାରେ ଆମେ ଖାଲି ଟିକେ ଡିଜେ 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 ଲାଇଟ୍ ଖାଲି ବୁଲିବ, କଲରଫୁଲ ଲାଇଟ୍ ଯେ ଆପଣ ବାଇଆ ହେଇଯିବେ।
ଏମିତି କ'ଣ ମାନେ ଆପଣ ମାନଙ୍କ ପାଇଁ ତାଙ୍କ ବାଦ୍ୟଯନ୍ତ୍ର ହଜିବାକୁ ବସିଲାଣି।
ଆଙ୍କୁ କିଏ ଆଙ୍କର ନା ଆଙ୍କର ଆଉ କ'ଣ ଅଛି?
ହଁ,
ଇଏ ଆଉ କାହିଁ ଅଛନ୍ତି? ତାକୁ ଛାଡ଼ି ଛୁଡ଼ି ଅଲଗା ଧନ୍ଦା କରୁନାହାନ୍ତି।
କ'ଣ କେମିତି ଗୋଟେ ପରମ୍ପରାର କଥା ଆମର।
ସେଇ ପରମ୍ପରା ପାଇଁ ତାଙ୍କୁ ଡାକି ଦଉଛନ୍ତି, ଡାକିଦେବେ। ଇଏ ସେ ଘର ପଛ ପଟରେ ଗୋଟେ ପାଲ ପକେଇ
ଆଜ୍ଞା। ଖାଲି କ'ଣ ସେ କଥା କୁହନ୍ତୁ ନା ଆଜ୍ଞା, ସେ ଦୁଃଖ ଗୁଡ଼ା କହିଲା ବେଳକୁ
ମାନେ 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 କ'ଣ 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 ହେଇଛି ସେ କଥା? କ'ଣ ହେଇଛି ସେ କଥା?
ଶୁଣନ୍ତୁ, ବର୍ତ୍ତମାନ ଯୋଉ ଭଳିଆ ଯୁଗ ହେଲାଣି, ଆମେ ମାନେ ହେଉଛି ନିରସହାୟ ଆଜ୍ଞା, ଆମର ଆଉ ସହାରା କିଛି ନାହିଁ ଆଜ୍ଞା। ଏମାନଙ୍କୁ ସମ୍ମାନ ତ ଦଉଛନ୍ତି ଦଉଛନ୍ତି, ଆମକୁ ଡାକିଦେବେ ଆଜ୍ଞା, ଘୁଷୁରିଆ ଚଟି ପକେଇଦେବେ, ନହେଲେ ଅଖା ଦି ଖଣ୍ଡ, ଯଦି କହିବେ ଛିଣ୍ଡା ପାଲ ଖଣ୍ଡ ଦେବେ, ନେଇ ସେ
ହଁ ହଁ, ମାନେ ଆପଣଙ୍କୁ ଉଚିତ ସମ୍ମାନ ମିଳୁନାହିଁ।
ବିଲକୁଲ ନାହିଁ ଆଜ୍ଞା।
ଆଉ ଅଛି ତାଙ୍କ ତ କିଛି କାମ, ତାଙ୍କ ଦ୍ୱାରା କିଛି ଘଟିବାର ନାହିଁ। କାହିଁକି ତାଙ୍କୁ ଡାକିବେ? ଡାକିଦେବେ, ସେ ପଛରେ ବସେଇ ଦେଇଥିବେ। ଆମ ପାଇଁ କୁଆଟ, ତାଙ୍କ ପାଇଁ କ'ଣ କହିଲେ?
କ'ଣ
ଜାର୍କିନିରେ ଦେଶୀ ମହୁଲି।
ଆଜ୍ଞା।
ମାନେ ମଦ୍ୟପାନରେ ବି ପାତର ଅନ୍ତର। ଆପଣଙ୍କୁ ଭଲ ମଦ ଦେଲା ବେଳେ ତାଙ୍କୁ ଖରାପ, ମାନେ କମ୍ ଦାମିକିଆ ମଦ।
ନାଇଁ ଆଜ୍ଞା, କଥା
ପଚାରୁନାହାନ୍ତି ଆପଣ ତାଙ୍କୁ, ପଚାରୁ।
ଆଚ୍ଛା, ପଇସା କ'ଣ କେମିତି? ତାଙ୍କ ପାଖରେ ତ ବହୁତ କମ୍ ପଇସା, ଲୋକ ସେମାନଙ୍କୁ କାହିଁକି ନେଉନାହାନ୍ତି?
ଯେତେବେଳେ ଏମାନଙ୍କ କଥା ପଡ଼ିବ ଆଜ୍ଞା, ଆଙ୍କୁ ଆଜ୍ଞା 70 ଭାଗ ଆଡ଼ଭାନ୍ସ ଦେଇଦେବେ।
ଏଇଟା ପୁଣି 3 ମାସ ଆଗରୁ ଆମକୁ ବୁକିଂ କରିବ, ନହେଲେ ଆଉ ବୁକିଂ ହେଇପାରିବ।
ନହେଲେ ମିଳିବନି।
ଆଉ ଆମ କଥା ଆଜ୍ଞା ଯଦି ପଡ଼ିଲା, ମୁଁ ସେଠୁ କହିବେ, ଏଇ ତୁ କାଲି ଅଛି, ଏଇ ବଗ କାଲି ଆସି ଟିକେ ବଜେଇ ଦେଇଯିବୁ।
ହଁ
କିରେ କାହାକୁ ପଇସା ପତ୍ର କ'ଣ ଦଉନାହାନ୍ତି?
ହଁ,
ସେ କଥା ଆଜ୍ଞା କ'ଣ ଆଉ କହିବି, କହିଲା ବେଳକୁ
କ'ଣ କୁହନ୍ତି?
ଆପଣ ଦେଖୁନାହାନ୍ତି।
ରାସ୍ତାଟା ନାହିଁ ଏଇଠି ପାଇଁ, ଏ ଜାଗାକୁ ଆସିବା ପାଇଁ ଚିଡ଼ି ଲାଗେ। ବଗାଇ ବଗାଇ, କାମ ଧନ୍ଦା ଫନ୍ଦା କିଛି ନାହିଁ ବୋଧେ, ଆଉ କଲ୍ ଫଲ୍ ଆସୁନି। ଇଏ କି କାମ କରୁଛୁ?
ନାଇଁ ଭାଇ, ଏ ଜାଳ ଗୁଡ଼ା ବର୍ଷା ହେଇଥିଲା ତ ଏଟାକୁ ଶୁଖେଇଥିଲି, ଝାଡ଼ିକି ନେଉଛି ଘରେ ଜାଳିବ, ରାତି କିଛି ଜାଳ ନାହିଁ। ଆଉ କ'ଣ କାମ, ଆଉ ତ ବାଜା ଫାଜା କିଛି ବାଜୁନି, ଆଉ କ'ଣ କରିବି? ତୁ କୁଆଡ଼େ କେମିତି ଯାଇଥିଲୁ କେମିତି?
କାଲି କ'ଣ କହିବି ତୋତେ, ଗୋଟେ କଲ୍ଟେ ଦବାକୁ ଆସିଥିଲି କାଲି।
ମୋତେ କଲ୍ ଦେବୁ?
ହଁ, କାଲି ମୋ ଭଉଣୀ ବାହାଘର ବା।
କାଲି ବାହାଘର ତୋର?
ହଁ, କାଲି ବା।
କାଲି ବାହାଘର?
ହଁ।
ଆଉ ତାହେଲେ ଖାଇବା ପିଇବା ସବୁ ଠିକ୍ ଠାକ୍ ହେଇଥିବ?
ହଁ, ଖାଇବା ପିଇବା ହେଇଛି ବା, ସବୁ ଭଲ ମଜାରେ ହେଇଛି।
ଆଉ ଟିକେ ଏଥିରୁ ହିସାବ
ହଁ, ତୋ ପାଇଁ ମହୁଲି ରଖା ହେଇଛି।
ମହୁଲି ରଖୁଛୁ,
ହଁ, ମହୁଲି ମଗେଇ ଦେଇଛି ତୋ ପାଇଁ।
ଆଉ ଟିକେ ତା ଉପରକୁ ଗଲୁନି।
ଉପରକୁ ପଇସା ପତ୍ର ଦେଖୁଛି, ଏ ଯୋଉ ସିଚୁଏସନ, ଆଉ ଉପରକୁ କ'ଣ ମହୁଲି ଆଡଜଷ୍ଟ କରିଦେବୁ, ଆଉ ଉପରକୁ କ'ଣ ଆଉ ଏତେ ଯେ।
କହିଦେଇକି ଚାଲିଗଲା, ଆଡ଼ଭାନ୍ସଟା କାହିଁ? ଆଡ଼ଭାନ୍ସ ସିନା ଦେଲେ କାମଟା ହବ।
ହଉ ହେଲା, ମୁଁ ଯାଉଛି, କାଲି ଟାଇମରେ ପହଞ୍ଚିବୁ।
ହଁ,
ବାହାଘର ଟେନସନ। ହ୍ୟାଲୋ ଆଜ୍ଞା।
ଆପଣ ଆସି କହିଦେଇ ଗଲେ ଆପଣଙ୍କର ବୁକିଂ ଡେଟ୍, ଇଏ ଆଡ଼ଭାନ୍ସ କାହିଁ?
ହଁ, ଆପଣଙ୍କ ପାଖକୁ ପଠେଇଦେବି, ସାଙ୍ଗେ ସାଙ୍ଗେ ପଠେଇଦେବି।
80% ଆଡ଼ଭାନ୍ସ ଆଣିକି ଦେବେ, ତାପରେ ଯାଇକି ବୁକିଂ ଆପଣଙ୍କର କନଫର୍ମ, ନହେଲେ ନାହିଁ ମୁଁ ଅଲଗା ଜାଗାରେ ବୁକିଂ ରଖିଦେବି।
ସେମିତି କୁହନ୍ତୁନି, ମୁଁ ପଠେଇଦେବିନି, ମୁଁ ଜଷ୍ଟ ହେଇ ପଠେଇଲି, ସାଙ୍ଗେ ସାଙ୍ଗେ ପଠଉଛି।
ହଉ, ଜଲ୍ଦି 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 ପଠା ହେଲା।
ହଁ, ପଳେଇଲା ତ ଆଉ ଆଜ୍ଞା।
ଆଉ ମୋ କଥା ଟିକେ ବୁଝା, ମୁଁ କହିଲି ଆଡ଼ଭାନ୍ସ ଦେବୁ।
ଝିଅ ବିଦା ହେଲା ପରେ ନେଲେ ହବନି? ସିଏ ବଡ଼ ପାଟିଟା।
କ'ଣ କହିବ କହିଲୁ, ହେ ଭଗବାନ,
ଇଏ ତ ବଡ଼ ଅସଙ୍ଗତ କାର୍ଯ୍ୟ। ଜଣେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିବେ ଯୋଉଠି ତାଙ୍କର ଆବଶ୍ୟକତା ରହିଛି, ଆଉ ସେ ଜାଗାରେ ସିଏ ଅବହେଳିତ। ଆଶ୍ଚର୍ଯ୍ୟ କଥା। ଦର୍ଶକ ବନ୍ଧୁ, ଆଜିକାଲିର ଏ ଯେଉଁ ଆଧୁନିକତାର ଯେଉଁ ସ୍ପର୍ଶ ଆସି ଲୋକମାନଙ୍କ ପାଖରେ ପହଞ୍ଚିଲାଣି, ଛୁଇଁଗଲାଣି, ତା ଭିତରେ ସେ ମଉସାଙ୍କୁ ବାଧ୍ୟ କରିଛନ୍ତି ତାଙ୍କର ଢୋଲର ସାଇଜକୁ ଛୋଟ କରିବା ପାଇଁ ଏଇ ଡିଜେ ଯୋଗୁଁ।
କ'ଣ କରିବା ଆଉ
ଆଚ୍ଛା ବଗ ମଉସା, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଏବେ ଚଳୁଛନ୍ତି କେମିତି?
ଆଜ୍ଞା? ଚଳୁଛ ଆଜ୍ଞା, ଆଉ କ'ଣ କାହିଁ ଆଉ ସେ କଥା ପଚାରିକିରି ହୃଦୟକୁ ବିଦାରକ କରୁଛନ୍ତି କହିଲେ ଆଜ୍ଞା। କାମ ଧନ୍ଦା ତ କିଛି ନାହିଁ, ପିଲା ଛୁଆଙ୍କୁ ଚଳେଇବୁ ନା ନାହିଁ?
ଏ କିଏ ବିଧି ରକ୍ଷା କରିବାକୁ କେତେବେଳେ କେମିତି ଟିକେ ଡାକୁଛନ୍ତି ଆଉ।
ତେଣୁ ଆଜ୍ଞା
ତାମାନେ ଏ ବାଦ୍ୟରେ ଆଉ ପରିବାର ଚଳୁନାହିଁ।
ଚଳୁନି। ତେଣୁ ବାଧ୍ୟ ହେଇକିରି ଆମର ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ଢଳେଇ କାମ ଚାଲିନି, ଦିନେ ଦିନେ ସେଥିରେ ପଳେଇ ଯାଉ।
ହଁ, ଆଚ୍ଛା,
ଯଦି ସେ କାମ ଆଜି ନାହିଁ, କାହାର ତଳି ରୁଆ, କାହାର ଧାନ କଟା, ନହେଲେ ବିଶ୍ୱାସ ନଳିତା କଚାଠୁ ଆରମ୍ଭ କରି ଯିଏ ଯେଉଁ କାମ, କାହାର ବାରିଘର ସଫା, ଯିଏ ଯାହା ଡାକିଲେ ଆମେ ବାଧ୍ୟ ହେଇଗଲୁ।
ହଁ,
ଆଉ କ'ଣ କରିବୁ, ପିଲାଙ୍କୁ ଚଳେଇବୁ ନା ଆଜ୍ଞା, ଆଉ କ'ଣ କରିବୁ ଆଜ୍ଞା?
ତାଙ୍କୁ ଏବେ ଯୋଉ ଡାକୁଛନ୍ତି ଖାଲି ଟିକେ କୋଉଠି ପରମ୍ପରା ବିଧି ରକ୍ଷା କରିବା ପାଇଁ ଡାକୁଛନ୍ତି, ଟୁଁ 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 ଡାଉନ୍ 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 କରିଦେଇକି ପଳେଇ ଆଇଲେ, ଆଉ ସେମିତି କିଛି ନାହିଁ ବା।
ହୁଁ,
ଖାଲି ଏ ପୋଷାକ ପିନ୍ଧିକି ଆଇଛି ମତେ ଭାରି ଖରାପ ଲାଗୁଛି, ମତେ ଅଖାଡ଼ୁଆ ଲାଗିଲାଣି ଆଜ୍ଞା।
ମାନେ ଆଉ ଅଭ୍ୟାସ ନାହିଁ?
ଆଉ ବିଲକୁଲ ନାହିଁ। ଖାଲି ଆପଣ ଡାକିଛନ୍ତି ବୋଲି ପିନ୍ଧିକି ଆଇଛି ନା, ନହେଲେ ଆଜ୍ଞା ଏ ହାଫ୍ ପ୍ୟାଣ୍ଟ ଖଣ୍ଡେ ଗେଞ୍ଜି ଖଣ୍ଡେ ପିନ୍ଧିଦେଲେ ଏଇଥିରେ କାମ ଶେଷ। ବିଡ଼ି କଠା ଡିଆସିଲଟେ ହେଲେ କାମ ସରିଲା।
ଯାଇ କାମ କଲେ।
ଆଜ୍ଞା।
ବାଜା ତ ବଜେଇବାର ନାହିଁ, ଆଉ କ'ଣ?
ଆଉ କ'ଣ, ଆମେ ଯଦି ବା ବଜେଇବା ଆରମ୍ଭ କଲୁ, ଇଏ ଯୋଉ ମେସିନଟା କହନ୍ତି ଚକବଟା ରଖିଥାଉ, ଭଟକିନି ମୋଟ ଦୁମ୍ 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 ଦୁମ୍, ଆମ ବାଜା ସେଇଠି ପୁରା ଗଳି ପଡ଼ିବ ଆଜ୍ଞା। ଆମେ ଆଉ ଶୁଣିବ କିଏ? ଆମେ ସେଇଠି ବାଧ୍ୟ ହେଇ ହାତ ଯୋଡ଼ିକିରି ଏମିତି ବସିଥିବୁ।
ଖଣା ବାବୁ କୁହନ୍ତୁ, ଖଣା ବାବୁ।
ଆଜ୍ଞା, ଏ ମଉସା ଆମ ଦୋଷ ସିନା ଦଉଛନ୍ତି, ଆମେ କ'ଣ କରିବୁ? ମୁଁ ଯୋଉ ଆଗରୁ ପଳଉଥିଲି ରଙ୍ଗ ଦେଖେଇ, ଷ୍ଟାଇଲ ଦେଖେଇକି, ଡିଜେ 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 ମୋଡ଼ିକି ଯୋଉ ଘାଉ ଘାଉ କରୁଥିଲି, ଆଉ କ'ଣ ସାର୍ ସେ ସତରେ ଅଛି କି?
କାହିଁକି?
ମୁଁ ବା ଆଜ୍ଞା ଯୋଉ ଟେନସନ୍ ଅଛି ମଉସାଙ୍କଠୁ ଅଧିକା।
କ'ଣ ପାଇଁ?
ମଉସା ତ ତାଙ୍କର ଏକୁଟିଆ ଲୋକ, ଢୋଲ ଖଣ୍ଡ କାନ୍ଧରେ ପକେଇଲେ, ସାଇକେଲଟି ଧରିଲେ, ଯୋଉଠି ଗଲେ ଡାଉଁ ଡାଉଁ ଡି ଡାଉଁ ଡାଉଁ ଯାଇ 500 ହଜାର ଯାହା ଧରିକି ଆଇଲେ। ଆଜ୍ଞା, ମୁଁ ଗୋଟେ ଏଜୁକେଟେଡ୍ ପିପୁଲ ଆଜ୍ଞା। ମୁଁ ଆଜ୍ଞା କ'ଣ କରିବି ଗୋଟେ କ'ଣ ଆଜିକାଲିକା ଟ୍ରେଣ୍ଡରେ ତ ଗୋଟେ କ'ଣ କରିବାକୁ ପଡ଼ିବ। କ'ଣ କରିବି କ'ଣ କରିବି ଭାବିକି ମୁଁ ଡିଜେଟା ଭଲ ଚାଲିଛି, ପିଲାମାନେ ନାଚ ଗୀତ ଗୋଟେ ହଉଛି,
ଆଧୁନିକ ଯୁଗରେ ସମସ୍ତେ ପସନ୍ଦ ବି କରୁଛନ୍ତି।
ପସନ୍ଦ କରୁଛନ୍ତି, ତେଣୁ ମୁଁ ଟିକେ ତାକୁ ପସନ୍ଦ କରିକି ତାକୁ ମାଡ଼ି ବସି ଆଜ୍ଞା କ'ଣ କହିବି, ଗାଡ଼ି ଗୋଟା ଲୋନ୍ କରିକି ବାହାର କରିଛି, ବଡ଼ ଗାଡ଼ି, ଯାଇତାଇ ଗାଡ଼ି ନୁହଁ। ଆଜ୍ଞା, ଡିଜେ ମିକ୍ସଚର ମେସିନ୍, ସେ ଏଲଇଡି ଲାଇଟ୍, ସେ ପାର୍କ ଲାଇଟ୍, ଦୁନିଆ ପ୍ରକାର ଧନ୍ଦା ଆଜ୍ଞା, ଲାପଟପ୍ ଆରମ୍ଭ କରି କ'ଣ କ'ଣ ମୁଁ ଆଜ୍ଞା ଘରେ ଆଣିକି ସବୁ ରଖିକି ବର୍ଷଟେ ଭଲରେ ଚାଲିଥିଲା। ଲୋନ୍ଟି କରିଛି, ତାକୁ ବି ସୁଝୁଥିଲି, ଗାଡ଼ି ଲୋନ୍, ମେସିନ୍ ଲୋନ୍, ସବୁ ପ୍ରକାର ଲୋନ୍ ଆଜ୍ଞା ମୋ ମୁଣ୍ଡ ଉପରେ ନଦୀ ହେଇଛି।
ଆଚ୍ଛା, ଲୋନ୍ କରି ଏସବୁ କରିଥିଲେ?
ଆଉ କେମିତି କରିବି, କୋଉଠୁ ଆଣି କରିବି କୋଉଠୁ? ହେଲେ ଆଜ୍ଞା ଏ ଯୋଉ କୋରୋନା ଆସିଲା, 2 ବର୍ଷ ହେଲା ଆଜ୍ଞା ଟୋଟାଲ ବିଜନେସ୍ ବନ୍ଦ, ଲୋନ୍ ମୁଣ୍ଡ ଉପରେ, କିସ୍ତି ସୁଝୁଛି। ମୁଁ ଆଜ୍ଞା ଖାଲି ଗୋଟେ ଭେକ ଧରିକି ସିନା ଆପଣଙ୍କୁ ପଳେଇ ଆଇଛି ଆପଣଙ୍କ ପାଖକୁ। ଏଠି ଯାହା ପରିସ୍ଥିତି ଆମର ହେଇଥିଲା ଏ 1.5 ବର୍ଷ 2 ବର୍ଷ, ଆଉ କୁହନ୍ତୁନି ଆପଣ।
କରୋନାରେ ସବୁ ପ୍ରକାର ଅସୁବିଧା ହେଲା।
ସବୁ ପ୍ରକାର ଆଶା ଥିଲା ଆଜ୍ଞା, ଆମେ କହିଲୁ ଏ ବର୍ଷ ଦଶହରାକୁ ଟିକେ ହବ, ପୁଣି ଡିଜେ ବାଜିବ, ପୁଣି ନାଚ ଗୀତ ହବ, ପୁଣି ଭସାଣି ହବ। କଣ କରିବୁ ଆଜ୍ଞା?
ସେ ହେଇପାରିଲା।
ସିଏ ବି ଆଜ୍ଞା ଏ ବର୍ଷ ବ୍ୟାନ୍ ହେଇଗଲା। କେମିତି ମଣିଷ ବଞ୍ଚିବ, ବଡ ଟେନସନ।
ନାଇଁ, ଏ ବର୍ଷ ତ ଆପଣମାନଙ୍କର ଚାହିଦା ଟିକେ
ଆଜ୍ଞା, ସେ କଥା କୁହନ୍ତି, ପ୍ରଭୁଙ୍କ ମାଆଙ୍କ ଦୟାରେ ଆଜ୍ଞା ଏ ବର୍ଷ ବହୁତ ଭଲରେ ଅଛୁ ଆଜ୍ଞା। ଯାହା ହଉ ଠାକୁରଙ୍କର କରୁଣା, ମାଆଙ୍କର ଦୃଷ୍ଟି ପଡ଼ିଲା ଆମ ଉପରେ ଟିକେ। ଏ ବର୍ଷ ଟିକେ ପିଲା ଛୁଆ ଖୁସିରେ।
ଯେହେତୁ ସରକାର ଡିଜେ ସବୁ ବନ୍ଦ କରିଛନ୍ତି ପୂଜାରେ, ଆପଣମାନଙ୍କର ଚାହିଦା ଏ ବର୍ଷ ଟିକେ ହେଇଛି।
ଆଜ୍ଞା, ସେମାନେ ଯେତେବେଳେ ଆଉ କିଛି ଉପାୟ ନାହିଁ, ତେଣୁ ଆମେ ତ ନିହାତି ଯିବୁ ନା, ପରମ୍ପରା ନା।
ନିଶ୍ଚିନ୍ତ ଭାବରେ।
ବାଧ୍ୟ ହେଇକି ଯାହା ହଉ ପ୍ରଭୁଙ୍କ ଦୟାରେ ମା ଏ ବର୍ଷ ଅବଶ୍ୟ ସେଦିନ ଶୁଣନ୍ତୁ ଆଜ୍ଞା, ସେ ଢୋଲଟା ସିନା ମୋର ବଡ଼ ଢୋଲଟା ଫାଟି ଯାଇଛି, କିନ୍ତୁ ମୁଁ ଏଇଥିରେ
ଏଇଥିରେ ବି କାମ ଚଳେଇ କିଛି ପଇସା ରୋଜଗାର କରିଛନ୍ତି।
ଆଜ୍ଞା, ସବୁ ପରେ ବି ଗୋଟିଏ କଥା ହେଉଛି, ମଉସା ବି ଜଣେ କଳାକାର, ତାଙ୍କ ପାଖରେ ବାଦ୍ୟଯନ୍ତ୍ରଟି ଅଛି ବୋଲି ସେ ସେଇଆକୁ ପେସା କରିକି ଚଳୁଥିଲେ। ଆଜି ସିନା ସମୟ ଆସିଛି, ଟିକେ ବଦଳି ଯାଇଛି ସମୟ। ଆମେ ଏଜୁକେଟେଡ୍ ପିଲା ହିସାବରେ ବର୍ତ୍ତମାନ ସମାଜ ଯାହା ଚାହୁଁଛି ସେଇ ଅନୁସାରେ ଆମେ ଡେଭଲପମେଣ୍ଟ କରିକି ମେସିନ୍ ଦ୍ୱାରା ସବୁ ପ୍ରକାର କାର୍ଯ୍ୟକ୍ରମ ସମାପନ କରୁଛୁ। କିନ୍ତୁ ସବୁ କଥା ପରେ ବି ଗୋଟିଏ କଥା, ମଉସା ବି ଜଣେ କଳାକାର, ମୁଁ ବି ଜଣେ କଳାକାର।
ନିଶ୍ଚିତ ଭାବରେ।
ତେଣୁ ଏ ସମାଜରେ କଳାକାରଟିଏ ବଞ୍ଚିବା ଦରକାର।
ନିହାତି।
ସେଇମାନେ ଆମ ପରମ୍ପରାକୁ ସାଇତିକି ରଖିଛନ୍ତି। ତେଣୁ ସବୁ କଳାକାର ପ୍ରତି ଆମମାନଙ୍କର ସହାନୁଭୂତି ରହିଛି, ସମ୍ମାନ ମଧ୍ୟ ରହିଛି।
ସମ୍ମାନ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଗୋଟେ ପଟେ ହେଉଛି ପରମ୍ପରାର କଥା, ଆଉ ଗୋଟେ ପଟେ ହେଉଛି ଆପଣଙ୍କ ପସନ୍ଦ ନା ପସନ୍ଦର କଥା। ଗୋଟେ ପଟେ ପରମ୍ପରାକୁ ଜାବୁଡ଼ି ଧରି ବା କୂଳ ବ୍ୟବସାୟକୁ ଜାବୁଡ଼ି ଧରି ବାଦ୍ୟକାର ହେଉଛି ହନ୍ତସନ୍ତ, ଆଉ ଗୋଟେ ପଟେ ଡିଜେ ବାଜାରେ ନାଗିନ ନାଚର ନାହିଁ ଅନ୍ତ। ଆପଣମାନଙ୍କର ଇଚ୍ଛା, ଆପଣ ଯାହା କରିବେ।